3 ଦିନ ପରେ ଗଜଲକ୍ଷ୍ମୀଙ୍କ ରାଜଯୋଗ, ଚାରି ରାଶିର ଲୋକଙ୍କ ଆକାଉଣ୍ଟରେ ଟଙ୍କା ଝଡ଼, ଲାଭରେ ରହିବେ। ମେ 19ରେ ଏହିସବୁ ରାଶିକୁ ମିଳିବାକୁ ଯାଉଛି ଗୁଡ୍ ନ୍ୟୁଜ୍, ଏମାନଙ୍କ ମୁଣ୍ଡ ଉପରେ ହାତ ରଖିବେ ମା ଲକ୍ଷ୍ମୀ। ସମ୍ପୂର୍ଣ୍ଣ ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଶୁକ୍ର ଧନ ଏବଂ ସମୃଦ୍ଧିର ଦାତା। ମେ 19ରେ ଶୁକ୍ର ବୃଷରେ ଗମନାଗମନ କରିବେ। ଫଳସ୍ୱରୂପ ବୃଷରେ ବୃହସ୍ପତି ଏବଂ ଶୁକ୍ରଙ୍କ ମିଳନ ହେତୁ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେଉଛି। ଏହି ଯୋଗ ବହୁତ ଶୁଭ। ଗ୍ରହର ଗମନାଗମନ ସହିତ ଭାଗ୍ୟ ଚକ୍ର ପରିବର୍ତ୍ତନ ହୋଇପାରେ। ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ 12 ରାଶିର ଲୋକଙ୍କୁ ପ୍ରଭାବିତ କରେ। ବେଳେବେଳେ ସେହି ପ୍ରଭାବ ସକାରାତ୍ମକ ଓ ବେଳେବେଳେ ନକାରାତ୍ମକ ହୋଇଥାଏ। ଗଜଲକ୍ଷ୍ମୀ ରାଜଯୋଗର ପରିଣାମ ସ୍ୱରୂପ କିଛି ପ୍ରଭାବ କିଛି ରାଶିଙ୍କ କପାଳ ଖୋଲିଯିବ। ଭଲ ସମୟ ଆରମ୍ଭ ହେବ। ବହୁତ ଟଙ୍କା ପାଇବାର ସମ୍ଭାବନା ଅଛି। ଚାକିରି ଓ ବ୍ୟବସାୟରେ ବହୁତ ଲାଭ ହେବ। ମେଷ ରାଶି, ଗଜଲକ୍ଷ୍ମୀ ରାଜଯୋଗ ମେଷ ରାଶିର ଲୋକଙ୍କ ଜୀବନରେ ସଫଳତାର ସର୍ବୋତ୍ତମ ସମୟ ଆଣିବ। ଆର୍ଥିକ ଲାଭ ହେବ। ଏହି ରାଶିର ଲୋକମାନେ ବ୍ୟବସାୟରେ ବଡ଼ ସଫଳତା ପାଇପାରିବେ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ସମୟ ମଧ୍ୟ ଭଲ। ସମ୍ମାନ ବୃଦ୍ଧି ପାଇବ। ପ୍ରେମ ଜୀବନ ଭଲ ହେବ। ବୃଷ ରାଶି, ବୃହସ୍ପତି ଏବଂ ଶୁକ୍ରଙ୍କ ମିଳନ ହେତୁ ଗଜଲକ୍ଷ୍ମୀ ରାଜଯୋଗ ବୃଷ ରାଶିରେ ସୃଷ୍ଟି ହେବ, ଯାହା ଏହି ରାଶିର ଚିହ୍ନର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। କିଛି ବଡ଼ କାମ ହେବାକୁ ଯାଉଛି। ଅବିବାହିତମାନେ ବିବାହ କରିପାରିବେ। ତୁମେ ତୁମର କ୍ୟାରିୟରରେ ସୁଯୋଗ ପାଇବ, ଯାହାକୁ ତୁମେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛ। ଆର୍ଥିକ ଲାଭ ହେବ। ଆର୍ଥିକ ସ୍ଥିତି ଦୃଢ଼ ରହିବ। ମକର ରାଶି, ଗଜଲକ୍ଷ୍ମୀ ରାଜଯୋଗ ମଧ୍ୟ ମକର ରାଶିର ଲୋକଙ୍କ ପାଇଁ ଅନୁକୂଳ ଫଳାଫଳ ହେବ। ସଫଳତାର ସ୍ୱାଦ ଚାଖିବେ। କାହାର ସାହାଯ୍ୟରେ ବଡ଼ ଲାଭ ପାଇବାର ସମ୍ଭାବନା। ପ୍ରେମ ଜୀବନ ଭଲ ହେବ। ଆପଣ ପିଲାମାନଙ୍କଠାରୁ ମଧ୍ୟ ସୁଖ ପାଇବେ। ଟଙ୍କା ଆସିବ। କୁମ୍ଭ ରାଶି, ଏହି ନିର୍ଦ୍ଦିଷ୍ଟ ଯୋଗ କୁମ୍ଭ ରାଶିର ଲୋକଙ୍କୁ ମଧ୍ୟ ପ୍ରଭାବିତ କରିବ। ଜୀବନରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇବ। ଟଙ୍କା ପାଇବାର ସମ୍ଭାବନା ମିଳିବ। ପୁରୁଣା ବିନିଯୋଗ ଲାଭ ସମ୍ଭାବନା ହେବ। ସମାଜରେ ମୂଲ୍ୟ ବୃଦ୍ଧି ପାଇବ। ଏହି ସୂଚନାଗୁଡ଼ିକ ଏକ ସାଧାରଣ ସୂଚନା ଉପରେ ଆଧାରିତ। ଏହାକୁ ଆମ ଚ୍ୟାନେଲ ନିଶ୍ଚିତ କରେ ନାହିଁ।